ଗୋଟେ ଗରିବ ଲୋକ ଯେତିକି ଜିନିଷର ଟ୍ୟାକ୍ସେବୁଲ୍ ଆମାଉଣ୍ଟ କିଣୁଛି, ମୁଢ଼ି ଉପରେ ଟ୍ୟାକ୍ସ ଲଗେଇଲ, କ୍ଷୀର ଉପରେ ଟ୍ୟାକ୍ସ ଲଗେଇଲ, ଚାଉଳ ଉପରେ ଟ୍ୟାକ୍ସ ଲଗେଇଲ, କୁରକୁରେ ଉପରେ ଟ୍ୟାକ୍ସ ଲଗେଇଲ, ସବୁ ଜିନିଷ ଉପରେ ଗୋଟେ ମାସରେ ସେ ଯେତିକି ଟଙ୍କାର ଟ୍ୟାକ୍ସ ଦେଇକି ଜିନିଷ କିଣୁଛି, ସେତିକି ଟଙ୍କାର ତମେ 5 କିଲୋ ରାସନ ବି ଦଉନା ତାକୁ। ଆପଣ ନିଜେ ଲକ୍ଷ୍ୟ କରିଥିବେ, 10 ବର୍ଷ ଆଗରୁ ଯେଉଁ ରେଟ୍ରେ ନିଯୁକ୍ତି ହେଉଥିଲା, ମୁଁ ନିଜେ ଆର୍ମି ନେଭିରେ କେତେ ଥର ଇଣ୍ଟରଭ୍ୟୁ ଦେବାକୁ ଯାଇଛି। ବର୍ଷକୁ ଦୁଇଥର ଇଣ୍ଟରଭ୍ୟୁ ରାଲି ହୁଏ, ରାଲି ଶହ ଶହ ବେରୋଜଗାରୀ ଯୁବକ ଯାଆନ୍ତି, ନିଯୁକ୍ତି ପାଆନ୍ତି, ହଜାର ହଜାର ମାତ୍ରାରେ ସେମାନେ ନିଯୁକ୍ତି ପାଆନ୍ତି। କିନ୍ତୁ ଲାଷ୍ଟ 10 ବର୍ଷ ଭିତରେ ଆପଣ କହିପାରିବେ କି କୌଣସି ଗୋଟେ ନିଯୁକ୍ତି ରାଲି ହେଇଛି? ନିଯୁକ୍ତି ମିଳୁଛି ଲୋକଙ୍କୁ? କେବଳ 5 କିଲୋ ରାସନ ଦେଇଦେଲେ ସରକାର ଚାଲେ ନା। ମୁଁ ସବ୍ୟସାଚୀ ରଥ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଜଣେ କଂଗ୍ରେସର ଜଣେ ସକ୍ରିୟ କର୍ମୀ। କର୍ମୀ କହିଲେ ଭୁଲ ହେବ, ଆକ୍ଚୁଆଲି ଦଳକୁ ଭଲ ପାଉଥିବା ବ୍ୟକ୍ତି ମୁଁ। କାହିଁକି ନା ମୋ ବିଚାରରେ ମୁଁ ଯେତିକି ପାଠ ପଢ଼ିଛି, ମୁଁ ଯେତିକି ଜାଣିଛି, ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି କଂଗ୍ରେସ ପିରିୟଡ଼ରେ ହେଇଛି। ଆଉ ଯେବେଠାରୁ ଅଲଗା ଦଳ ନେତୃତ୍ୱକୁ ଆସିଛନ୍ତି, ଖାଲି ବାହାସ୍ଫୋଟ ଚାଲିଛି, କିନ୍ତୁ କଂଗ୍ରେସ କରିଥିବା ଜିନିଷକୁ ବିକ୍ରି କରୁଛନ୍ତି ସେମାନେ। ଆପଣ ନିଜେ ଲକ୍ଷ୍ୟ କରିଥିବେ, 10 ବର୍ଷ ଆଗରୁ ଯେଉଁ ରେଟ୍ରେ ନିଯୁକ୍ତି ହେଉଥିଲା, ମୁଁ ନିଜେ ଆର୍ମି ନେଭିରେ କେତେ ଥର ଇଣ୍ଟରଭ୍ୟୁ ଦେବାକୁ ଯାଇଛି। ବର୍ଷକୁ ଦୁଇଥର ଇଣ୍ଟରଭ୍ୟୁ ରାଲି ହୁଏ, ରାଲି ଶହ ଶହ ବେରୋଜଗାରୀ ଯୁବକ ଯାଆନ୍ତି, ନିଯୁକ୍ତି ପାଆନ୍ତି, ହଜାର ହଜାର ମାତ୍ରାରେ ସେମାନେ ନିଯୁକ୍ତି ପାଆନ୍ତି। କିନ୍ତୁ ଲାଷ୍ଟ 10 ବର୍ଷ ଭିତରେ ଆପଣ କହିପାରିବେ କି କୌଣସି ଗୋଟେ ନିଯୁକ୍ତି ରାଲି ହେଇଛି? ନିଯୁକ୍ତି ମିଳୁଛି ଲୋକଙ୍କୁ? କେବଳ 5 କିଲୋ ରାସନ ଦେଇଦେଲେ ସରକାର ଚାଲେ ନା। ଲୋକଙ୍କ ମୁଣ୍ଡରେ ବିଷ ପୂରେଇ ଦିଆଯାଇଛି, ସିଏ ହିନ୍ଦୁ, ସିଏ ମୁସଲିମ, ଇଏ ପାକିସ୍ତାନକୁ ସପୋର୍ଟ, ଏଇଟା ସବୁ ବାହାସ୍ଫୋଟ। ଖଡ଼ଗେଜୀ ଯାହା କହିଲେ କି କଂଗ୍ରେସ ଅମଳରେ ଦୁଇ ଭାଗ କରିଦିଆଯାଇଛି ପାକିସ୍ତାନକୁ, ତମର ସେ ଦମ ଅଛି? ତମେ ପାକିସ୍ତାନକୁ ନାଲି ଆଖି ଦେଖେଇ ପାରିବ? ଖାଲି ମିଡ଼ିଆକୁ କିଣିକି ମିଡ଼ିଆ ଅପପ୍ରଚାର କରୁଛି, ମିଡ଼ିଆ ଖାଲି ତାଙ୍କ ସପୋର୍ଟରେ ପ୍ରଚାର କରୁଛି। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ମିଡ଼ିଆକୁ ଦିଆହେଉଛି, ସେମାନେ ପ୍ରଚାର କରୁଛନ୍ତି, ଲୋକଙ୍କ ମୁଣ୍ଡରେ ବିଷ ପୁରା ହେଉଛି। ଗୋଟେ ମାନେ ଚାଲିଛି ଏକ ପ୍ରକାର ଗୋଟେ କନସେପ୍ଟ ଚାଲିଛି, ଲୋକଙ୍କ ମୁଣ୍ଡରେ ବିଷ ପୁରା ହେଇକି ଲୋକଙ୍କୁ ବାଉଳା କରାହେଉଛି, ଆଉ କିଛି ନୁହଁ। ବାସ୍ତବରେ ଦେଖିବାକୁ ଗଲେ କଂଗ୍ରେସ ଗଲା ପରଠୁ ନା ଲୋକଙ୍କୁ ନିଯୁକ୍ତି ମିଳୁଛି, ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ GST ଫିଏସ୍ଟି ଲଗେଇକି ତାର ଦରଦାମ ବୃଦ୍ଧି କରାହେଇଛି। ଆଉ ଗୋଟେ କଥା, ଯେଉଁ ସେମାନେ ଦେଉଛନ୍ତି 5 କିଲୋ ରାସନ, ଏଟା ତ କଂଗ୍ରେସର ଦେନ୍। କିନ୍ତୁ ଆପଣ ନିଜେ ଚିନ୍ତା କରନ୍ତୁ, ଏ କଥା କେହି କହୁନାହାନ୍ତି, ମୁଁ ଆଜି ମୋ ନିଜ ଚିନ୍ତାଧାରାରୁ କହୁଛି। ଗୋଟେ ଗରିବ ଲୋକ ଯେତିକି ଜିନିଷର ଟ୍ୟାକ୍ସେବୁଲ୍ ଆମାଉଣ୍ଟ କିଣୁଛି, ମୁଢ଼ି ଉପରେ ଟ୍ୟାକ୍ସ ଲଗେଇଲ, କ୍ଷୀର ଉପରେ ଟ୍ୟାକ୍ସ ଲଗେଇଲ, ଚାଉଳ ଉପରେ ଟ୍ୟାକ୍ସ ଲଗେଇଲ, କୁରକୁରେ ଉପରେ ଟ୍ୟାକ୍ସ ଲଗେଇଲ, ସବୁ ଜିନିଷ ଉପରେ ଗୋଟେ ମାସରେ ସେ ଯେତିକି ଟଙ୍କାର ଟ୍ୟାକ୍ସ ଦେଇକି ଜିନିଷ କିଣୁଛି, ସେତିକି ଟଙ୍କାର ତମେ 5 କିଲୋ ରାସନ ବି ଦଉନା ତାକୁ। ଗଭର୍ଣ୍ଣମେଣ୍ଟକୁ ସେ ଟ୍ୟାକ୍ସ ଆକାରରେ ଯେତିକି ଟଙ୍କା ଦେଉଛି, ସେତିକି କିଲୋର ରାସନ ବି ଦଉନା। ଏଟା ଜଣେ ସର୍ବସାଧାରଣ ଜାଣିବା ଉଚିତ। ଏଥର ଯାହା ଆଭାସ ମିଳୁଛି, ଅମିୟ ଭାଇ ଏଥର ଜିତିବେ, ଆଉ ବହୁ ମାତ୍ରାରେ ଜିତିବେ। ଆଉ ସେଣ୍ଟରରେ ବି କଂଗ୍ରେସ ଗଠବନ୍ଧନ ସରକାର କରିବ, ଇଣ୍ଡିଆ ସରକାର କରିବ, ଆଉ ସରକାର କରିବା ବି ଉଚିତ। ଆଉ ଯଦି ସରକାର ନ କଲା, ନେକ୍ସଟ 5 ବର୍ଷ ବେଳକୁ ନା ଆପଣ ଭୋଟ ଦେବାର ବି ଅଧିକାର ନଥିବ, ସେଟା ବି ଆପଣ ହରେଇ ଦେଇଥିବେ। ଜୟ ହିନ୍ଦ।